ନିଷ୍ପତ୍ତି ନେଇଛ?
କାହିଁକି ନା ମୋର ମନ ଭିତରେ ଥିବା ଦୁଃଖ ଯନ୍ତ୍ରଣାକୁ ମୁଁ ଭୁଲି ଯିବାକୁ ଚାହେଁ। ସମସ୍ୟା ପରେ ସମସ୍ୟା, ପ୍ରତିଛବି ଦେଖି ମୋର ନିଶ୍ୱାସୀ ହେଇଯାଉଛି। ତେଣୁ ମୋର ମରିଯିବାଟା ଉଚିତ। ମୁଁ ମରିଯିବି।
ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମତେ କୁହ, ଏ ଦୁନିଆରେ ଏମିତି କୋଉ ମଣିଷ ନାହିଁ ଯାହା ଜୀବନରେ ଦୁଃଖ ଯନ୍ତ୍ରଣା ନାହିଁ? ଆଉ ପରିସ୍ଥିତିର ବୋଝ ତ ପ୍ରତ୍ୟେକ ମଣିଷ ମୁଣ୍ଡରେ ଅଛି। ତା ବୋଲି ସମସ୍ତେ ଏମିତି ଆତ୍ମହତ୍ୟା କରି ଏ ସୃଷ୍ଟି କଣ ମଣିଷ ଶୂନ୍ୟ କରିଦେବାକୁ ଇଚ୍ଛା କରିବେ?
ତାମାନେ?
ମୁଁ ଝିଅଟିଏ, ଗରିବ। ମୋ ଭାଇ ମତେ ବାହା ଦେବା ପାଇଁ ଅକ୍ଷମ। ଗୋଟେ ଅସାମାଜିକ ଗୁଣ୍ଡା ମତେ ବାହା ହବା ପାଇଁ ଜୋର ଜବରଦସ୍ତ କରୁଛି। ଭୁଜାଲି ଦେଖେଇ ମୋ ଭାଇକୁ ମାରିଦେବା ପାଇଁ ଧମକ ଦଉଛି। ଆଉ ତା କବଳରୁ ମୋ ଇଜ୍ଜତକୁ ରକ୍ଷା କରିବା ପାଇଁ ମୁଁ ଘରେ ବିଷ କିଣି ରଖିଛି। ହେଲେ ଆତ୍ମହତ୍ୟା ମହାପାପ ବୋଲି ଆତ୍ମହତ୍ୟା କରିବାକୁ ମୋ ବିବେକ ମତେ ବାଧା ଦଉଛି।
ତାହେଲେ ତମେ ଯିବ କୁଆଡେ?
ମୋ ପାଇଁ ମୋ ଭାଇ କାହିଁକି ମାନସିକ ଯନ୍ତ୍ରଣା ପାଇବେ? ତେଣୁ ମୋ ଭାଇକୁ ସୁରକ୍ଷା ଦେବା ପାଇଁ ମୁଁ ଘର ଛାଡି ଚାଲି ଆସିଛି।
ତାହେଲେ ଯିବ ଏଇନା କି କୋଉଠିକି?
ଜାଣିନି, କିନ୍ତୁ ତମେ କିଏ?
ମୁଁ ଏକ ଅନାଥ, ଅନାଥ ସନ୍ତାନ ମୁଁ। ଆଉ ମୋ ପରିଚୟ, ଯୋଉମାନେ ମତେ ପରିଚୟ ଦେଇ ସୃଷ୍ଟି କରିଥିଲେ, ଆଜି ମୋ ଠାରୁ ତାଙ୍କ ପରିଚୟ ଛଡେଇ ନେଲେ। ମୁଁ ଆଉ ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହେଁ ନା।
ତଥାପି ତମର ଜନ୍ମ ପରିଚୟ ତ ଥିବ।
ନାଇଁ, ମୋ ଜନ୍ମ ପରିଚୟ ହଉଛି ମୁଁ ଅନାଥ ସନ୍ତାନ, ଅନାଥ ଆଶ୍ରମ ମୋ ଜନ୍ମ।
ତାହେଲେ ତମେ ଏବେ କଣ କରିବ? କୁଆଡେ ଯିବ?
ସେଇଥିପାଇଁ ତ ମୁଁ ମରିବାକୁ ଚାହୁଁଥିଲି।
ଦେଖ, ତମେ ମୋ ସାଥିରେ ଆମ ଘରକୁ ଯିବ। ହଁ, ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେଇ ଘରକୁ ଯିବି ଯଦି ତମେ ମୋ ସାଥିରେ ଆମ ଘରକୁ ଯିବ।
ଦେଖିବା କଣ ହବ?
କିଛି ବି ହେଇପାରେ। ମଣିଷକୁ ସାହାଯ୍ୟ କରିବା ମଣିଷର ଧର୍ମ।
ଯଦି ସେଇ ଧର୍ମ ତମକୁ ବଦନାମର ମୁକୁଟ ପିନ୍ଧାଏ?
ତାହେଲେ ଆମେ କିଛି ସମ୍ପର୍କର ବନ୍ଧନରେ ବାନ୍ଧି ହେଇଯିବା।
କି ସମ୍ପର୍କ? କୋଉ ସମ୍ପର୍କ? ଯଦି ସେଇ ସମ୍ପର୍କଟା ଆଜି ଆମକୁ ହାତ ଛଡା କରିଦିଏ, ତାହେଲେ ମୁଁ ତ ପୁଣି ଯୋଉ ଏକାକୁ ସେଇ ଏକା ହେଇଯିବି।
ନାଇଁ ନାଇଁ, ମୁଁ ପ୍ରତିଷ୍ଠା କରିବି ଏକ ନୂଆ ସମ୍ପର୍କ, ଆଉ ଯୋଉ ସମ୍ପର୍କ ସାତ ଜନ୍ମ ପାଇଁ ଅତୁଟ ହେଇ ରହିବ।
କୋଉ ସମ୍ପର୍କ?
ତମେ ମତେ ବାହା ହେଇପାରିବ? କଣ ହେଲା? ମୁଁ ତମକୁ ବାହା ହବାକୁ ଚାହୁଁଛି।
ଦେଖ,
ମୋ ନାଁ ଲଗ୍ନା। ଏ ଲଗ୍ନାର ଶୁଭ ଲଗ୍ନ ଆଜି ତମ ହାତରେ। କୁହ, ମୋ କଥାରେ ରାଜି?
ବାହାଘର ଏମିତି ଗୋଟେ ନିଷ୍ପତ୍ତି ପିଲାଳି ଭାବିବା ଠିକ ନୁହେଁ। ଆମେ ପରସ୍ପରକୁ ଚିହ୍ନିନେ କି ଜାଣିନେ।
ଚିହ୍ନିବା ପାଇଁ କଣ ମାସ ମାସ ନା ବର୍ଷ ବର୍ଷ ନିହାତି ଦରକାର?
ତଥାପି ଆମକୁ ଚିହ୍ନିବାକୁ ପଡିବ।
ମୁଁ ଝିଅଟିଏ ହେଇ ଯଦି ନିଷ୍ପତ୍ତି ନେଇପାରୁଛି, ତାହେଲେ ତମେ ପୁଅଟିଏ ହେଇ ପଛେଇ ଯାଉଛ କାହିଁକି?
କାହିଁକି ନା ମୋର ବିବାହ କରିବାର ମାନସିକତା ନାହିଁ।
କାହିଁକି?
ମୋ ଦେହରେ ବହୁଥିବା କଳୁଷିତ ରକ୍ତରୁ ମୁଁ ଆଉ ଗୋଟେ କଳୁଷିତ ରକ୍ତ ସୃଷ୍ଟି କରିବାକୁ ଚାହେଁ। ତେଣୁ ମୋର ମରିଯିବାଟା ଉଚିତ।
ଦେଖ, ତମ ନିଷ୍ପତ୍ତିକୁ ମୁଁ କେବେ ବି ବଦଳେଇବାକୁ ଚେଷ୍ଟା କରିବିନି।
ତା ବୋଲି ସ୍ୱାମୀର ସୁଖ ବିନା, ମାତୃତ୍ୱ ବିନା ତମେ କଣ ବିବାହର ରାଜି ହେଇପାରିବ?
ଅବଶ୍ୟ ସେ ସମାଜ ପାଇଁ, ନିଜ ଜୀବନର ପୁଣ୍ୟତା ପାଇଁ ଏସବୁ ଆବଶ୍ୟକ ହୁଏ। ହେଲେ ତମେ ଯଦି ପୁରୁଷ ହେଇ ତମ ପତ୍ନୀ ସୁଖ ପାଇଁ ବ୍ୟାକୁଳ ନ ହୋଇ ତମ ବାପ ପଣିଆର ଗୌରବକୁ ବଳିଦେବା ପାଇଁ ଚାହୁଁଛ, ତାହେଲେ ମୁଁ ପାରିବିନି କାହିଁକି?
ତାହେଲେ ବିବାହର ମାନେ କଣ?
ଏକାନ୍ତ ଅନ୍ତରଙ୍ଗ ସାଥୀ। ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ପାଇବି ସାମାଜିକ ସୁରକ୍ଷା, ଆଉ ତମେ ପାଇବ ଆଶ୍ରୟ। ଆମେ ଦି ଜଣ ମିଶି ଗଢିବା ଗୋଟେ ସୁନ୍ଦର ସଂସାର, ଯୋଉ ସଂସାରର ଆରମ୍ଭ ଦୁଇ ଆଉ ଶେଷ ମଧ୍ୟ ଦୁଇ।
ସତରେ ଲଗ୍ନା, ତମେ ମତେ ନିଜର କରିବ?
ମୋ ତ୍ୟାଗ ଅପେକ୍ଷା ତମକୁ ସାଥୀ ରୂପେ ପାଇବା ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି। କୁହ, ସାଥୀ କରିବ ତ ମତେ?
ସତରେ ଲଗ୍ନା, ତମକୁ ପାଇ ମୁଁ ବହୁତ ଖୁସି। ତମ ହସରେ ମୋ ହସ, ତମ ଲୁହରେ ମୋ ଆଖି ଲୁହ। ଆମେ ଗଢିବା ଗୋଟେ ନୂଆ ସଂସାର, ଆଉ ସୁରର ଝଙ୍କାରରେ ଆମେ ଗଢିଦେବା ପ୍ରେମର ଅମୃତ ବର୍ଷା।
ଋତୁ ବଦଳିଗଲା।
ଆସିଲ
ତମେ ଆସିବାର ଖବର ପାଇ ମାଟିରେ ମୋ ପାଦ ଲାଗିଲା ନାହିଁ। ଏ ମନ ଏମିତି ସତେ କି ଯେମିତି, ଏ ମନ ଏମିତି ସତେ କି ଯେମିତି, ଅରଟ ଫୁଲ ପାଖି ଅଟକି ଗଲା। ତମେ ଆସିଲ ବୋଲି ଋତୁ ବଦଳିଗଲା।